ସିନିୟର ଲିଡର୍ସଙ୍କର ଏକାଠି ମିଟିଂ ଗୋଟେ ଫର୍ମାଲି ଆଜି ହବ, ନିଷ୍ପତ୍ତି ନିଆହବ ନେକ୍ସଟ ଆମ ଷ୍ଟେପ୍ସ ଉପରେ। ହାଉସ୍ ଭିତରେ ଯୋଉ ଅତ୍ୟାଚାର କରୁଛନ୍ତି ଆଉ ମହିଳା ବିରୋଧ ଯୋଉ ଅପରାଧ ବଢୁଛି, ତାକୁ ନେଇକି ଯୋଉ ଯାହା ଅନଡେମୋକ୍ରେଟିକ ୱେରେ ପକ୍ଷପାତ ନେଇକି ହାଉସରେ ଯାହା ଡିସିସନ ନେଇକି ଆମ ଏମଏଲଏ କୁ ସସ୍ପେଣ୍ଡ କରିଛନ୍ତି, ତା ବିଷୟରେ ଆଲୋଚନା ହବ। ମହିଳାମାନଙ୍କ ସୁରକ୍ଷା ପାଇଁ କଣ କଣ ପଦକ୍ଷେପ ନେବା, ଆଗାମୀ ଦିନରେ ପାର୍ଟିକୁ ଷ୍ଟ୍ରଙ୍ଗ କରିବା ପାଇଁ କଣ କଣ ପଦକ୍ଷେପ ନିଆହବ। ରାଜ୍ୟରେ ଇଲିଗାଲ ମାଇନିଂ ବହୁତ ବଢୁଛି, ତାକୁ ନେଇକି ମାଇନିଂର ଯୋଉ ଟ୍ୟାକ୍ସ ତାକୁ କେମିତି ଇମ୍ପ୍ଲିମେଣ୍ଟ କରାଯିବ, ତ ସବୁ ଦିଗରେ ଡିସ୍କସନ କରାହବ। ନିଜ ଅଞ୍ଚଳର ଇସ୍ୟୁଜରୁ ନେଇକି ଷ୍ଟେଟ୍ ଇସ୍ୟୁଜରୁ ନେଇକି ସବୁ ଇସ୍ୟୁଜରେ କଂଗ୍ରେସ ପ୍ରସ୍ତୁତି ରହିବ। ଏବେ ମଧ୍ୟ ଯୋଉ ଆମର ରାଜ୍ୟକୁ ଭାଗ ଭାଗ କରିବାର ଚେଷ୍ଟା କରୁଛନ୍ତି, ଆମର ଜାତୀୟ ଗୀତ ଜନଗଣ ମନରୁ ନେଇକି ଆମର ରାଜ୍ୟର ଗୀତ ବନ୍ଦେ ଉତ୍କଳ ଜନନୀ, ଦିଟା ଯାକ ଗୀତରୁ ଏମ୍ବ୍ଲେମରୁ କେବେ ବି ଉତ୍କଳକୁ ନେଇପାରିବେ ନାହିଁ। ଆମ ରାଜ୍ୟ ହେଉଛି ଏକ, ତାକୁ ନେଇକି ମଧ୍ୟ ହବ।